ସିସିଟିଭି କ୍ୟାମେରାକୁ ଅନ୍ୟ ଦିଗରେ ବୁଲାଇ ଦେଇ ୪ଟି ଦୋକାନରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗଂଜାମ ଦିଗପହଣ୍ଡି ଖେମୁଣ୍ଡି କଲେଜ ସମ୍ମୁଖରେ ଥିବା ଏକ କମ୍ପ୍ଲେକ୍ସରୁ ଏହି ଚୋରି ହୋଇଛି। ୪ଟି ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବାର ସୂଚନା ମିଳିଛି। ସକାଳୁ ଦୋକାନ ଖୋଲିବାକୁ ଆସିବା ବେଳେ ବ୍ୟବସାୟୀ ଦେଖି ପୋଲିସକୁ ଖବର ଦେଇଥିଲେ। ଦିଗପହଣ୍ଡି ପୋଲିସ ସିସିଟିଭି ଫୁଟେଜକୁ ଆଧାରରେ ରଖି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତ ସିସିଟିଭି ଆଧାରରେ ପୋଲିସର ଖୋଲତାଡ଼ କେଉଁ କେଉଁ ଦିଗକୁ ନେଇକି ଆଗକୁ ବଢୁଛି, ସତ୍ୟନାରାୟଣ ପାଢ଼ୀ ଆମ ସହଯୋଗୀ ଦିଗପହଣ୍ଡିରୁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ସତ୍ୟନାରାୟଣ, ସିସିଟିଭି ଆଧାରରେ ପୋଲିସ କେଉଁ କେଉଁ ଦିଗକୁ ନେଇକରି ବର୍ତ୍ତମାନ ଖୋଲତାଡ଼ କରୁଛି, ଏ ବାବଦରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଭବାନୀ, ଯେତେବେଳେ ଆଜି ସକାଳ ସମୟରେ ଯୋଉ ଦିଗପହଣ୍ଡି ରହିଛି, ଦିଗପହଣ୍ଡି ଥାନା ଅଞ୍ଚଳର ଖେମୁଣ୍ଡି କଲେଜ ରହିଛି, ଖେମୁଣ୍ଡି କଲେଜ ସମ୍ମୁଖରେ ଏକ କମ୍ପ୍ଲେକ୍ସ ରହିଛି, ସେଠିରେ ୪ଟି ଦୋକାନ ରହିଥିଲା। ଯୋଉ ୪ଟି ଦୋକାନ ରହିଥିଲା, ସେ ୪ଟି ଯାକ ଦୋକାନର ତାଲା ଭାଙ୍ଗିଛନ୍ତି। ତା ସହିତ ଯୋଉ ସିସିଟିଭି ରହିଥିଲା, ସିସିଟିଭି ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ତା ସହିତ ଦୋକାନର ଯାହା ଥିଲା ସାମଗ୍ରୀ ଗୁଡିକ, ଗୋଟେ ଦୋକାନରେ ଲାପଟପ୍ ଥିଲା ଓ କିଛି ପଇସା ଥିଲା, ଟଙ୍କା ପଇସା ଥିଲା, ତାହାକୁ ମଧ୍ୟ ଚୋର କରି ନେଇଯାଇଛନ୍ତି ଦୁର୍ବୃତ୍ତ ମାନେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ସେ ଯାହାକି ଛାନଭିନ ଜାରି ରଖିଛନ୍ତି। ଆଖପାଖ ଅଞ୍ଚଳରେ ଯେଉଁ ସ୍ଥାନ ଗୁଡିକରେ ସିସିଟିଭି ଲାଗିଛି, ସେ ସବୁ ସିସିଟିଭି ଗୁଡିକ ଯାଞ୍ଚ କରୁଛନ୍ତି। କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କିଭଳି ଯୋଉ ଦୋକାନର ରହିଥିଲା, ଦୋକାନର ତାଲା ଭାଙ୍ଗିବା ସହିତ ଯୋଉ ଗ୍ରିଲ ରହିଥିଲା, ଗ୍ରିଲକୁ ମଧ୍ୟ କଟରେ କଟା ଯାଇଛି। ତ ପୋଲିସ ଅନୁମାନ କରୁଛି ଏକାଧିକ ଦୁର୍ବୃତ୍ତ ଆସିଥାଇ ପାରନ୍ତି ବୋଲି। ତ ବିଭିନ୍ନ ଦିଗକୁ ଜାରି ରଖିଛି, ତଦନ୍ତ ଜାରି ରଖିଛି। ଯଦି କହିବା ଭବାନୀ, ଗତ ଏକ ମାସ ହେଲା ଯେଭଳି ଭାବେ ଦିଗପହଣ୍ଡି ଥାନା ଅଞ୍ଚଳରେ ବାରମ୍ବାର ଲଗାତାର ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଦିଗପହଣ୍ଡି ଥାନା ପୋଲିସ କାହାକୁ ଅଟକ ରଖିଛି ବା କି ଗିରଫ କରିଛି, ତାହା ସାମ୍ନାକୁ ଆସିନି। ବର୍ତ୍ତମାନ ସୁଦ୍ଧା ଅନେକ ଚୋରି ଘଟିଛି ଦିଗପହଣ୍ଡି ଥାନା ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୋରକୁ ଧରିବାରେ ଅକ୍ଷମ ହୋଇଛି ଦିଗପହଣ୍ଡି ପୋଲିସ ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଆମ ଦିଗପହଣ୍ଡି ସହଯୋଗୀ। ଚୋରିକୁ ନେଇକରି ପୋଲିସ କୋଉ କୋଉ ଦିଗକୁ ନେଇକରି ଖୋଲତାଡ଼ ଜାରି ରଖିଛି, ସେ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।